ଓଡ଼ିଆ ଜୀବନର ଆଜି ଗୋଟେ ନୂଆ ଭିଡ଼ିଓକୁ ଏକଦମ ସ୍ୱାଗତ ଜଣାଉଛି। ବହୁତ ପିଲାଙ୍କର ଡାଉଟ୍ ଥାଏ, ସେ ପୁଅ ହୁଅନ୍ତୁ କିମ୍ବା ଝିଅ, ତାଙ୍କର ୱେଟ୍ କିପରି କମେଇବେ। ଏହି ପ୍ରଶ୍ନର ଉତ୍ତର ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି, ଗୋଟେ ଜବରଦସ୍ତ ଉତ୍ତର ବା ଜବରଦସ୍ତ ସଲ୍ୟୁସନ୍। ତେବେ ୱେଟ୍ କମେଇବାକୁ ହେଲେ ପ୍ରଥମେ ଆପଣଙ୍କୁ ଜାଣିବାକୁ ପଡ଼ିବ ଆପଣଙ୍କ ଖାଦ୍ୟ ବା ଆପଣ କ'ଣ ଖାଇବା ଦରକାର। ତେବେ ସେଥିପାଇଁ ମୁଁ ଆଜି ଆପଣଙ୍କ ପାଇଁ ଯେଉଁ ଖାଇବା ନେଇକି ଆସିଛି, ତାହା ଆପଣଙ୍କ ୱେଟ୍ ଯେମିତି ହେଲେ କମେଇବ। ଯେମିତି ଦେଖିପାରୁଥିବେ, ମୋ ହାତରେ ଅଛି ଗୋଟେ ଅରେଞ୍ଜ। ଅରେଞ୍ଜ ଦ୍ୱାରା ଆପଣଙ୍କ ୱେଟ୍ ବହୁତ ଶୀଘ୍ର କମିବ, ବହୁତ ଶୀଘ୍ର। ତେବେ ଏଇଠି ପ୍ରଶ୍ନ ଉଠିବ ଯେ ଅରେଞ୍ଜରେ ବା କମଳାରେ ଏପରି କି ଜିନିଷ ଅଛି ଯାହାଦ୍ୱାରା ଆମ ୱେଟ୍ ଶୀଘ୍ର କମିବ? ତେବେ ମୁଁ ମୁଖ୍ୟତଃ କହିଦେଉଛି, କମଳାରେ ପ୍ରୋଟିନ୍ ବା ଫ୍ୟାଟ୍ର ମାତ୍ରା ଜିରୋ କହିଲେ ଚଳେ, କିନ୍ତୁ ଏଥିରେ ଥାଏ କାର୍ବୋହାଇଡ୍ରେଟ୍ ବା କାର୍ବସ୍, ଯେଉଁଟାକୁ କୁହନ୍ତି କମ୍ପୋଜ୍ଡ କାର୍ବ। ତାପରେ ଆସିଲା ଭିଟାମିନ୍ ସି, ଆଉ ଲାଷ୍ଟ ଜିନିଷ ହେଉଛି, ଆପଣମାନେ ଜାଣିଥିବେ, ସ୍କୁଲରେ ଆମର ପଢ଼ା ହେଇଥିଲା ସାଇଟ୍ରିକ୍ ଏସିଡ୍। ଏହି ମୁଖ୍ୟ ଜିନିଷ ସବୁ ଅରେଞ୍ଜରେ ବା କମଳାରେ ଥାଏ। ତେବେ ୱେଟ୍ ବଢ଼ିବାର ମୁଖ୍ୟ କାରଣ ହେଉଛି ଫ୍ୟାଟ୍, ଯାହାକି କମଳାରେ ନଥାଏ। ଆଉ ଏଥିରେ ସୁଗାର ମଧ୍ୟ ବହୁତ କମ୍। ଏଥିରେ ସୁଗାର ଅଛି, କିନ୍ତୁ ସେଇଟାକୁ କୁହନ୍ତି ଫ୍ରୁକ୍ଟୋଜ ସୁଗାର ବା ନ୍ୟାଚୁରାଲ ସୁଗାର, ଯାହା ଯୋଗୁଁ କମଳା ଆମ ପାଟିକୁ ମିଠା ଲାଗେ। ତେବେ ଆପଣଙ୍କୁ କମଳା ଖାଇବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କ ୱେଟ୍ କମିବ। ତେବେ ଏଇଠି ପ୍ରଶ୍ନ ଉଠେ, କମଳାକୁ ଆମେ କେତେ ପରିମାଣରେ ଖାଇବା ଆଉ କେଉଁ ସମୟରେ ଖାଇବା? ଦେଖନ୍ତୁ, ଆପଣ ଯଦି ୱେଟ୍ କମେଇବାକୁ ଚାହୁଁଛନ୍ତି ବା ଫ୍ୟାଟ୍ କମେଇବାକୁ ଚାହୁଁଛନ୍ତି, ତେବେ ଆପଣ କମଳା ଖାଇପାରିବେ ଆପଣଙ୍କର ଖାଇବାର ଘଣ୍ଟେ ପୂର୍ବରୁ। ମନେ ରଖନ୍ତୁ, ଆପଣ ଯଦି ମିଡ୍ ମିଲ୍ କରୁଛନ୍ତି, ମାନେ 11ଟାରୁ 1 ଭିତରେ କିଛି ବି ଆପଣ ଖାଦ୍ୟ ଖାଉଛନ୍ତି, ତା ଭିତରେ ଆପଣ ଅରେଞ୍ଜ ବ୍ୟବହାର କରିପାରିବେ କିମ୍ବା ଆପଣ ଇଭିନିଂରେ ମଧ୍ୟ ଖାଇପାରିବେ। ଓକେ, ଲଞ୍ଚ ପୂର୍ବରୁ ଆପଣ ଚେଷ୍ଟା କରନ୍ତୁ ଘଣ୍ଟାଏ କିମ୍ବା 2 ଘଣ୍ଟା ପୂର୍ବରୁ ଅରେଞ୍ଜ ଖାଇବାକୁ। ଆଉ ଯଦି ଆପଣ ସକାଳୁ ଉଠୁଛନ୍ତି, ମୁଁ ତ କହିବି ସକାଳୁ ଖାଲି ପେଟରେ ଜମା ବି କମଳା ଖାଆନ୍ତୁ ନାହିଁ। ସକାଳୁ କିଛିଟା ଲାଇଟ୍ ବ୍ରେକଫାଷ୍ଟ କରନ୍ତୁ, ତାପରେ ଆପଣ ଅରେଞ୍ଜ କନଜ୍ୟୁମ୍ କରନ୍ତୁ। ଦେଖିବେ, ଆପଣ ଗୋଟେ ସପ୍ତାହ ଯଦି ଅରେଞ୍ଜ ଠିକ୍ସେ ଖାଇବେ, ସକାଳ ଗୋଟେ ଆଉ ରାତିରେ ଗୋଟେ, ତା ସାଙ୍ଗେ ଆପଣଙ୍କୁ ଲାଇଟ୍ ଏକ୍ସରସାଇଜ କରିବାକୁ ପଡ଼ିବ, ସ୍କିପିଂ କରିବାକୁ ପଡ଼ିବ ଆଉ ଚାଲିବାକୁ ପଡ଼ିବ। ଦେଖିବେ, ଗୋଟେ ୱିକ୍ ଭିତରେ ଆପଣଙ୍କ ଓଜନ ଯେମିତି ହେଲେ କମିବ, ଆଉ ଏଇଟା ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ତେବେ କମଳା ବ୍ୟତୀତ ଆହୁରି ବହୁତ ବଢ଼ିଆ ଜିନିଷ ଅଛି, ଯାହା ଯୋଗୁଁ ଆପଣଙ୍କ ୱେଟ୍ ଆହୁରି ଶୀଘ୍ର ଲସ୍ ହେବ। କିନ୍ତୁ ଏଇଟା ହେଉଛି ବେସିକ୍ ଜିନିଷ ବା ବେସିକ୍ ଆଇଡ଼ିଆ, ଯାହା ଯୋଗୁଁ ଆପଣଙ୍କ ମୁଣ୍ଡରେ ଏତିକି ଧାରଣା ଆସିବ ଭାରି ବା ଏତିକି ନଲେଜ ଆସିବ ଭାରି ଯେ କେଉଁ କେଉଁ ଖାଦ୍ୟ ଖାଇଲେ ଆମର ୱେଟ୍ କମିବ। ତେବେ ଆଶା ଲାଗୁଛି ଆପଣଙ୍କୁ ଏଇ ବେସିକ୍ ଆଇଡ଼ିଆ ବା ବେସିକ୍ ନଲେଜଟି ବହୁତ ପସନ୍ଦ ଆସିଥିବ। ଆଗକୁ ଆହୁରି ଜବରଦସ୍ତ ଭିଡ଼ିଓ ନେଇ ଆସୁଛି, କିନ୍ତୁ ସେଥିଲାଗି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଯେପର୍ଯ୍ୟନ୍ତ ସବସ୍କ୍ରାଇବ୍ ନ କରିକି ଆପଣ ଘଣ୍ଟି ଆଇକନ୍ ବଜେଇ ନାହାନ୍ତି, ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବେନି। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଲାଇକ୍ ଗୋଟେ କରିଦିଅନ୍ତୁ ଆଉ ସମ୍ଭବ ଯଦି କମେଣ୍ଟ କରନ୍ତୁ, ଯଦି ଆପଣଙ୍କର କୌଣସି ମତାମତ ଦେବାକୁ ଇଚ୍ଛା ଅଛି। ଭିଡ଼ିଓକୁ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଆପଣ ରୁହନ୍ତୁ ସୁସ୍ଥ। ଏଇଟା ହେଉଛି ଆମ ମିଶନ। ନମସ୍କାର।